ପାନୀୟ ଜଳ ପ୍ରକଳ୍ପର ଚୋରି ହୋଇଥିବା ପାଇପ୍ କବାଡ଼ିଆ ଦୋକାନରୁ ଉଦ୍ଧାର, କବାଡ଼ିଆ ଦୋକାନ ମାଲିକ ଫେରାର। ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅଞ୍ଚଳରୁ ଚୋରି ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପର ପାଇପ୍ଗୁଡ଼ିକ କାମାକ୍ଷାନଗରରୁ ଉଦ୍ଧାର ହୋଇଛି। ଉଦ୍ଧାର ପାଇପ୍ର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ସୂଚନା ମୁତାବକ, ରାଜ୍ୟ ସରକାରଙ୍କ ମେଗା ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ଲୋକଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ ହେଉଥିବା ପ୍ରକଳ୍ପ କାର୍ଯ୍ୟ ଚାଲୁ ରହିଛି। ସେହି କ୍ରମରେ ମୋଟଙ୍ଗା ଥାନା ମାଳବୀଡ଼ ଗ୍ରାମରେ ପ୍ରକଳ୍ପର ପାଇପ୍ ବିଛା କାର୍ଯ୍ୟ ପାଇଁ ରଖାଯାଇଥିବା ପାଇପ୍ଗୁଡ଼ିକ ଗତ 11 ତାରିଖ ବିଳମ୍ବିତ ରାତ୍ରିରେ ଚୋରି ହୋଇଥିଲା। ଏନେଇ ଠିକାଦାର ମୋଟଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ମୋଟଙ୍ଗା ପୋଲିସ ତଦନ୍ତ ଚଳାଇଥିଲା। କାମାକ୍ଷାନଗର ମେନ୍ ରୋଡ ବଜାରରେ ଥିବା କବାଡ଼ିଆ ଦୋକାନରେ ମାଳବୀଡ଼ ଗ୍ରାମରୁ ଚୋରି ହୋଇଥିବା ପାଇପ୍ ଥିବା ବିଶେଷ ସୂତ୍ରରୁ ଖବର ପାଇଥିଲେ। ମୋଟଙ୍ଗା ପୋଲିସର ଏକ ଟିମ୍ ଆସି କବାଡ଼ିଆ ଦୋକାନ ଉପରେ ଚଢ଼ାଉ କରିଥିଲେ ଏବଂ ଏଠି 53 ପିସ୍ ପାଇପ୍ ଜବତ କରିଥିଲେ। କିନ୍ତୁ ଘଟଣାସ୍ଥଳରୁ କବାଡ଼ିଆ ଦୋକାନର ମାଲିକ ଫେରାର ହୋଇଯାଇଥିଲା। ମୋଟଙ୍ଗା ପୋଲିସ ଜବତ ପାଇପ୍ଗୁଡ଼ିକ ଉଦ୍ଧାର କରି ନେଇଯାଇଥିବା ବେଳେ ଏହି ପାଇପ୍ର ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ ବୋଲି ଅନୁମାନ କରାଯାଉଛି। ପୋଲିସର ତଦନ୍ତ ଜାରି ରହିଛି। ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।